ବ୍ଲାସଫେମି, ଈଶ୍ୱର ନିନ୍ଦା। ଏ କଥା କିଏ କହୁଛନ୍ତି? ମହାଯାଜକ କହୁଛନ୍ତି। କାହାକୁ କହୁଛନ୍ତି? ପ୍ରଭୁ ଯୀଶୁଙ୍କୁ କହୁଛନ୍ତି। କାହିଁକି କହୁଛନ୍ତି? ପ୍ରଶ୍ନର ଉତ୍ତର ଯେତେବେଳେ ଦଉଛନ୍ତି, ପ୍ରଶ୍ନର ଉତ୍ତର ଦେବାକୁ ପ୍ରଭୁ ଚାହୁଁନଥିଲେ। ଏ ପ୍ରକାର ଲୋକମାନଙ୍କୁ ପ୍ରଶ୍ନର ଉତ୍ତର ପ୍ରଭୁ ଦେବାକୁ ଚାହୁଁନଥିଲେ, କାରଣ କୂଟ କପଟରେ ସେମାନେ ବିଚାର କରୁଛନ୍ତି ବୋଲି ଜାଣିଲେ। ଏ କୂଟ କପଟତାକୁ ପ୍ରଭୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଆଉ ସେଥିପାଇଁ ସେ ମୌନ ରହିଲେ। 28 ପଦ ଦେଖନ୍ତୁ, ମହାଯାଜକ ଉଠି ତାଙ୍କୁ କହୁଛନ୍ତି 27 ପଦରେ, ତୁମେ କିଛି ଉତ୍ତର ଦେଉନାହ କାହିଁକି? ଏ ଲୋକମାନେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। କଣ କହୁଛନ୍ତି? ଏ ଲୋକ ଜୀବିତ ଥିଲାବେଳେ କହିଥିଲା, ଯୋଉ ମନ୍ଦିର ତମେ ଦେଖୁଛ ତାକୁ ମୁଁ 3 ଦିନରେ ଭାଙ୍ଗିଦେବି, ଭାଙ୍ଗିଲେ ମୁଁ 3 ଦିନରେ ଗଢ଼ିଦେବି। ଏ କଥା ଯେତେବେଳେ କହିଲେ, ସେତେବେଳେ ପ୍ରଭୁ ଯୀଶୁ ମୌନ ରହିଲେ, ନୀରବ ରହିଲେ। ଏ ମୂର୍ଖମାନଙ୍କୁ କଥା କହି ଲାଭ କଣ? କିଏ ସେ ମହାଯାଜକଙ୍କୁ ସେ ମୂର୍ଖ ତୁଳନା କଲେ ପ୍ରଭୁ ଯୀଶୁ। କହିଲେ, ମୂର୍ଖମାନେ କଥା ଶୁଣିବେ ନାହିଁ, ବୁଝିବେ ନାହିଁ। ବଡ଼ ବଡ଼ ଯାଜକ ହେଇଛନ୍ତି, ପାଳକ ହେଇଛନ୍ତି, ଲୋକମାନେ ତାଙ୍କୁ ସମ୍ମାନ କରୁଛନ୍ତି, କିନ୍ତୁ ଏମାନେ ବୁଝିବେ ନାହିଁ। ସେଥିପାଇଁ ସେ ମୌନ ରହିଥିଲେ। କିନ୍ତୁ ଯୀଶୁ କୋଉ ମନ୍ଦିର ଗଢ଼ିଦେବା କଥା କହିଥିଲେ? ଜେରୁସାଲମ ମନ୍ଦିର ନୁହଁ, ନିଜର ମନ୍ଦିର, ଈଶ୍ୱରଙ୍କ ଗୃହ, ଈଶ୍ୱରଙ୍କ ମନ୍ଦିର ସେଇ ପ୍ରଥମ କରିନ୍ଥୀରେ ଅଛି। ଏଇ ମନ୍ଦିର ତମେ ଯଦି ଭାଙ୍ଗିଦବ, ମୁଁ 3 ଦିନରେ ଗଢ଼ିଦେବି। ଅର୍ଥାତ୍ ଯୀଶୁଙ୍କୁ ସେମାନେ ବଧ କରିବା ପାଇଁ ଯାଉଥିଲେ। ପ୍ରଭୁ ଜାଣିଛନ୍ତି, ନିଜେ ବଧ ହେବେ ସେ ଜାଣିଛନ୍ତି। ଇଏ ଯେତେବେଳେ ମୌନ ରହୁଛନ୍ତି, ସେଥିରେ ମହାଯାଜକ ତାଙ୍କୁ ବାର ବାର ପଚାରୁଛନ୍ତି। ତା ପୂର୍ବରୁ ପ୍ରଭୁ କହିଲେ, ଆରେ ମନ୍ଦିରରେ ଯେତେବେଳେ ଶିକ୍ଷା ଦଉଥିଲି ମତେ ଧରିବାକୁ ଆସିଲନି, ଏବେ ଠେଙ୍ଗା ବାଡ଼ି ଖଣ୍ଡା ଧରିକି କାହିଁକି? ମୁଁ କଣ ଯୁଦ୍ଧ କରିବି? ମୋ ପାଖରେ କଣ କିଛି ଅଛି ନା ମୋ ଶିଷ୍ୟମାନଙ୍କ ପାଖରେ କଣ ଅଛି? କେବଳ ଗୋଟିଏ ଖଣ୍ଡା ସେମାନେ ରଖିଥିଲେ। କାହିଁକି ତୁମେ ଏ ପ୍ରକାର ନେଇକି ଆସିଲ? ପ୍ରଭୁ ଯୀଶୁ ସ୍ପଷ୍ଟ କଥା କୁହନ୍ତି, ଆଉ ସେମାନେ ନିରୁକ୍ତ। ପ୍ରଭୁ କହିଲେ, ବାକ୍ୟ ସଫଳ ହବ ସେଥିପାଇଁ ଏସବୁ ହଉଛି। ଆଉ ଯୀଶୁ ମୌନ ରହିବାରୁ 28 ପଦ କଣ କରୁଛନ୍ତି? ରାଣ ପକଉଛନ୍ତି। ରାଣ ପକେଇବା କଥା କି ନାହିଁ? ହଁ କି ନା କୁହନ୍ତୁ। ଶପଥ କରିବା କଥା କି ନାହିଁ? ହଁ କି ନା କୁହନ୍ତୁ। ନା। ପ୍ରଭୁ ଯୀଶୁ କହିଛନ୍ତି, ତୁମର ହଁ କଥା ହଁ ହବ, ନା କଥା ନା ହବ। ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ରାଣ ପକେଇବ ନା। ଏବେ ଖ୍ରୀଷ୍ଟିଆନ ଲୋକମାନେ ରାଣ ପକାନ୍ତି। ପୁରୁଣା ଖ୍ରୀଷ୍ଟିଆନ ମୁଣ୍ଡ ଛୁଉଁଛି, ବହି ଛୁଉଁଛି, ହାତ ଛୁଉଁଛି, ଈଶ୍ୱରଙ୍କ ରାଣ ପକଉଛି, ବାଇବଲ ଛୁଉଁଛି। କେତେ ଜଣ କହନ୍ତି ଆଜ୍ଞା ଜମା ନୁହଁ। ରାଣ ଜମା ପକେଇବେ ନାହିଁ, ଶପଥ ଜମା କରିବେ ନାହିଁ, କାହାରି ପାଖରେ କରିବା କଥା ନୁହେଁ। ହଁ ହଁ, ନା ନା। ଯଦି ନ କହିପାରୁଛନ୍ତି ଚୁପ୍ ରହିଯାଆନ୍ତୁ, ମୌନ ରହିଯାଆନ୍ତୁ। ପ୍ରଭୁ ମୌନ ରହିଲେ ନା। ତାପରେ କଣ ହେଲା? ଯେତେବେଳେ ସେ ଚୁପ୍ ରହିଲେ, ମୌନ ରହିଲେ, ଇଏ କହୁଛନ୍ତି, ଆମେ ତୁମକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଛୁ। ଜୀବନ୍ତ ଈଶ୍ୱର କଥା କହିବାରୁ ପ୍ରଭୁ ମୁଖ ଖୋଲିଲେ, କାରଣ ଏ ନିଜେ ଜୀବନ୍ତ ଈଶ୍ୱର ସ୍ୱର୍ଗରୁ ପୃଥିବୀକୁ ଆସିଛନ୍ତି, ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ଆସିଛନ୍ତି। ସେଥିପାଇଁ ସେ ମୁଖ ଖୋଲିଲେ। ଯୀଶୁ ତାହାକୁ କହିଲେ, ଆପଣଙ୍କୁ ଯାହା କହୁଛନ୍ତି ତାହା ଠିକ, ମୁଁ ଈଶ୍ୱରଙ୍କ ପୁତ୍ର। କେବଳ ସେତିକିରେ ରହିଗଲେ ନାହିଁ, ଆଉ ଟିକେ ଅଧିକା କହିଲେ, କାରଣ ଏ ଲୋକମାନଙ୍କୁ କହିବା ଦରକାର ଅଛି। କଣ କହିଲେ? ମୁଁ ଆପଣମାନଙ୍କୁ କହୁଅଛି, ଅଦ୍ୟାବଧି ଆଜିଠୁ ଆପଣମାନେ ମନୁଷ୍ୟ ପୁତ୍ରଙ୍କୁ, ଅର୍ଥାତ୍ ମହାଯାଜକକୁ କହୁଛନ୍ତି ଆଉ ଯେଉଁମାନେ ତାଙ୍କୁ ଧରିବା ପାଇଁ ଆସିଛନ୍ତି, ଈଶ୍ୱରଙ୍କ ଡାହାଣ ପାଖରେ ମତେ ବସିଥିବାର ଦେଖିବେ, ଅର୍ଥାତ୍ ଯୀଶୁଙ୍କୁ ବସିଥିବାର ଦେଖିବେ। ଏତିକିରେ ମହାଯାଜକ ଆଉ ହଜମ ହେଲା ନାହିଁ। ଯେ ଈଶ୍ୱରଙ୍କ ରାଣ ପକଉଥିଲେ, ସେ କହୁଛନ୍ତି ଏ ଈଶ୍ୱର ନିନ୍ଦା କଲା। Is it blasphemy? No. ଏହା କଣ ଈଶ୍ୱର ନିନ୍ଦା କି? ନୁହେଁ। ପ୍ରଭୁଙ୍କର ବାକ୍ୟ ସଠିକ ଭାବରେ ପ୍ରକାଶ କରିବା, ପ୍ରଭୁଙ୍କର ବାକ୍ୟ ସଠିକ ଭାବରେ ଉପସ୍ଥାପନ କରିବା, ନିଜ ଜୀବନରେ ଯାହା ହଉଛି ତାହା କହିବା, ଆଗାମୀ ଦିନରେ ଯାହା ହବ ତାହା କହିବା, ଏହା କଣ ଈଶ୍ୱର ନିନ୍ଦା? ଜମା ନୁହଁ ଆଜ୍ଞା। ସେଥିପାଇଁ ଆମେ ପ୍ରାର୍ଥନା କରୁ, ପ୍ରଭୁ, ଏଇ ବୟସରେ ଲୋକମାନେ ଶୁଣିବେ ନାହିଁ ଆମ କଥା।
କାରଣ ଆମଠୁ ଅଧିକ ବୟସର ଲୋକମାନେ ମଧ୍ୟ ଏ ଜଗତରେ ଅଛନ୍ତି, ମଣ୍ଡଳୀରେ ଅଛନ୍ତି, ପରିବାରରେ ଅଛନ୍ତି। ସେ ବୟସ ପର୍ଯ୍ୟନ୍ତ ଆଜିଠୁ ଆଉ ପ୍ରଭୁ ମନେ ପକେଇଦେଲେ। ପ୍ରାର୍ଥନା କରୁଥିଲା ବେଳେ ଟିକେ ମନେ ପକାରେ ବାପା, 35 ବର୍ଷ ବେଳେ ତୁ କ'ଣ କରିଥିଲୁ ମୋ ନିମନ୍ତେ? ମୁଁ ଭୁଲି ଯାଇଥିଲି ଆଜ୍ଞା। 40 ବର୍ଷ ବେଳେ ବୟସରେ ତୁ କ'ଣ କରିଥିଲୁ? 45 ବର୍ଷ ବୟସରେ କ'ଣ କରିଥିଲୁ? ଆଜ୍ଞା, 30 ବର୍ଷରୁ ପ୍ରଭୁଙ୍କର ପାଖକୁ ଆସ୍ତେ ଆସ୍ତେ ଆସିବେ। ହଠାତ୍ ହଠାତ୍ ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି ମୁଁ ଚଷମା ବ୍ୟବହାର କରୁଛି, ବ୍ୟବହାର କରୁନି, ଆପଣମାନେ ଜାଣିଛନ୍ତି? ଜଣଙ୍କର ରୋଗ ହେଲେ ତାହା ବଢେ ନା ଆସ୍ତେ ଆସ୍ତେ ବଢେ ନା ଆସ୍ତେ ଆସ୍ତେ କମେ? କିଛି ନ କରି ବଢିବ, ଆସ୍ତେ ଆସ୍ତେ ବଢିବ। 30ରୁ 40 ବର୍ଷ ଭିତରେ ହଠାତ୍ ମୋର ଆଖି ବହୁତ କଷ୍ଟ ହେଲା। ସେତେବେଳେ ବାଇକ୍ ନେଇକି ଯାଉଥିଲି, ଆଖି କ'ଣ ଏମିତି ଏମିତି ହେଲା, ଟ୍ରାଫିକ ପାଖରେ ଗହଳି ଅଛି। ହଠାତ୍ ପ୍ରଭୁଙ୍କର ଚିନ୍ତା ହେଲା, ଯେହେତୁ ମୁଁ ସବୁବେଳେ ପ୍ରଭୁ ପ୍ରଭୁ ହଉଥିଲି, ସେତେବେଳକୁ ତ ବହୁତ ଜାଣି ଯାଇଥିଲି ପ୍ରଭୁଙ୍କୁ। 38 ବର୍ଷ କହୁଛି, 38ରୁ 39 ବର୍ଷ ଭିତରେ 8 ବର୍ଷ ପ୍ରଭୁଙ୍କ ସାଙ୍ଗରେ ଗମନାଗମନ ହେଇଯାଇଛି। ପ୍ରଭୁ ଚିନ୍ତା ଦେଲେ, ଯାହା ମୁଁ ସୀତା ବୁଢ଼ୀକୁ କହିଥିଲି, ମୋତେ ଦେଖାଯାଉନି, ଆଉ କ'ଣ ପ୍ରାର୍ଥନା କର। ମୁଁ କ'ଣ କହିଥିଲି ମନେ ଅଛି? ତାର ବୋହୂ ଅଛନ୍ତି, ତାର ନାତୁଣୀ ମାନେ, ବଡ଼ ପାଟିରେ କୁହ ଶୁଭିବ।
ଆପଣ କହିଥିଲେ କି ଯେତେବେଳେ ସୂର୍ଯ୍ୟ
ସିଆଡ଼େ ବୁଲୁନୁ।
ସେତେବେଳେ ତାଙ୍କ ସାମ୍ନାରେ ପ୍ରାର୍ଥନା କରିବେ।
ହଁ, ମୁଁ ସେ କଥା କହିନଥିଲି। ମୁଁ କହିଲି ସକାଳୁ ସକାଳୁ ସୂର୍ଯ୍ୟକୁ ଅନେଇବ, ଏକଥା କହିଥିଲି। ସେ ଯେତିକି ମନେ ରଖିଛି, ହାଲେଲୁୟା କହୁଥିବ ଆଉ ସୂର୍ଯ୍ୟକୁ ଅନଉଥିବ, କାରଣ ତାର ବୟସ ଅତିକ୍ରାନ୍ତ ହେଇଯାଇଛି, 70 ପରେ ହେଲା। କେମିତି ତାକୁ କହିଲି, କାହିଁକି କହିଲି? ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ଖାଲି ଆଖିରେ ପଡୁଛି। ଆପଣମାନଙ୍କର ଠୁ ଏଠି ଯେତେ ବସିଛନ୍ତି ଆଜି ବୟସ୍କ ଲୋକ, ସେ ଜଣେ ଛାଡ଼ିଦେଲେ ସମସ୍ତଙ୍କଠୁ ବୟସ ଅଧିକା ମୋର। ଆପଣଙ୍କୁ ଚଷମା ନହେଲେ ଦେଖାଯିବନି। ଏ ଛୋଟ ଛୋଟ ଅକ୍ଷର ମତେ ଦେଖାଯାଉଛି ନା, ମୁଁ ପଢିପାରୁଛି, କହିପାରୁଛି। ଏଇଠି ସେତିକି ବେଳେ ହଠାତ୍ ପ୍ରଭୁ ଇଏ କ'ଣ ହେଲା? ଗାଡ଼ି ଚଲାଉଛି, ଭିଡ଼ ଅଛି, ବାଇକରେ ଯାଉଛି ଭୁବନେଶ୍ୱର ସହର ଭିତରେ, ପ୍ରଭୁ ଇଏ କ'ଣ ହେଲା, ଆଖି ଏମିତି କ'ଣ ହଉଛି? ପ୍ରଭୁ ଧଡ଼ାସକି ଚିନ୍ତା ଦେଲେ, ବାବୁରେ ଏଇଆ ତୁ କରିବୁ ସକାଳେ। ଆଉ ପ୍ରାର୍ଥନା ଆରମ୍ଭ ହେଲା, ଯାହାର ପରିଣାମ ବୟସ ହେଲା ଆଜ୍ଞା ସବୁ କମିବ ନା, ଆଖିର, ଦେହର, ଶରୀରର ସବୁ କମିବ। କିନ୍ତୁ ପ୍ରଭୁ କହିଛନ୍ତି ସଦାପ୍ରଭୁ ଯଥାର୍ଥିକ ବୋଲି କି ପ୍ରକାର ପ୍ରମାଣିତ ହେବ? ତୁମେ ଯଦି ଆଶୀର୍ବାଦ ନ ପାଇବ, ତୁମେ ଯଦି ଏଗୁଡ଼ାକ ଯଦି ନ ପାଇବ, କି ପ୍ରକାର ହେବ? ସେଇଥିପାଇଁ ମୁଁ ଅନ୍ୟମାନଙ୍କୁ ପରାମର୍ଶ ଦିଏ ଯାହା ନିଜ ଜୀବନରେ ହେଇଛି। ଆଉ ଯୋଉ ଆଶା ଅଛି, ଭରସା ଅଛି ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ, ତାକୁ ପ୍ରକାଶ କରିପାରେ ନାହିଁ, କରେ ନାହିଁ। କିନ୍ତୁ ପ୍ରଭୁଙ୍କ ନିକଟରେ ନିବେଦନ କରେ, ପ୍ରଭୁ ତୁମେ ଯଦି କରିଦେବ ତେବେ ମୁଁ କହିବି। କାରଣ ଅନେକ କଥା କହିଛି, ଅନେକ ଥଟ୍ଟା ଟାପରା ସହିଛି। 120 ବର୍ଷ ବଞ୍ଚନ୍ତୁ ବୋଲି ମୋର ବଡ଼ ବାପାଙ୍କୁ ଚାହିଁଲି, ଲୋକ କ'ଣ କହିବେନି କାହିଁ ବଞ୍ଚିଲାନି ତ କହିବେ। ପ୍ରଭୁ ତୁମେ ଦେଖାଇ ଦିଅ। ସେ କାହାକୁ ଦେଖେଇବେ ମୁଁ ଜାଣେ, କାହାକୁ ନ ଦେଖାନ୍ତୁ, ପ୍ରାର୍ଥନାକାରୀକୁ ତ ଦେଖେଇବେ ନା। ତେବେ ଯାଇ ଲୋକମାନେ ସେତେବେଳେ ଆଉ ଅମାନ୍ୟ, ଆଉ ସେତେବେଳେ ଜୋରରେ ଆମେ ପ୍ରଚାର କରିପାରିବୁ, ଜୋରରେ କହିପାରିବୁ ଯାହା ଯାହା କହୁଥିଲୁ, ଯାହା ଯାହା କରୁଥିଲୁ ସବୁ ସଠିକ ଥିଲା, ସବୁ ସଠିକ ଥିଲା। ଆଉ ପ୍ରଭୁ ସେଇ ସଠିକତାକୁ ଆଣିବା ପାଇଁ ଚାହାନ୍ତି। ଲୋକ କୁହନ୍ତୁ ଈଶ୍ୱର ନିନ୍ଦା କଲା, ଈଶ୍ୱରଙ୍କ ବିପକ୍ଷରେ କଥା କହିଲା, ଈଶ୍ୱରଙ୍କ ବିପକ୍ଷରେ କାମ କଲା, କିନ୍ତୁ ଆପଣ ଏବଂ ମୁଁ କ'ଣ କରୁଛୁ ଏଟାକୁ ଆମକୁ ଦେଖିବାକୁ ହବ। ତେବେ ଯାଇ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେ କୂଟ କପଟରେ କ'ଣ କହି ପକେଇଲେ? ମହାଯାଜକ ଆପଣା ବସ୍ତ୍ର ଚିରିଲେ। ସେତେବେଳେ ସେ ପ୍ରଥା ଥିଲା, ରାଣ ପକେଇଲେ, ତାପରେ ବସ୍ତ୍ର ଚିରିଲେ। ବସ୍ତ୍ର ଚିରି କହିଲେ କ'ଣ? ଏ ଈଶ୍ୱର ନିନ୍ଦା କଲା, ସାକ୍ଷୀରେ ଆମମାନଙ୍କର ପ୍ରୟୋଜନ ନାହିଁ। କାହିଁକି? ପ୍ରଭୁ ଯୀଶୁଙ୍କୁ ଧରାଇ ଦେବା ପାଇଁ ସାକ୍ଷୀମାନଙ୍କୁ ପାଇଲେ ନାହିଁ। ଯୋଉମାନେ କଥା କହିଲେ ସେମାନଙ୍କର ସାକ୍ଷ୍ୟ ଏପଟ ସେପଟ ସେପଟ ଏପଟ ହେଲା।
ସାକ୍ଷୀମାନଙ୍କର କଥା ଯଦି ଠିକ ନ ରହିବ, ତାହେଲେ ବିଚାର ଠିକ ହେଇପାରିବ ନାହିଁ। ଏପଟ ସେପଟ ଯେତେବେଳେ ହେଲା, ମହାଯାଜକ କହିଲେ, ବିଚାର କେମିତି କରିବାରେ ବାପା? ତାଙ୍କୁ ପଚାରିଲେ। ଆଉ ସିଏ ଯେତେବେଳେ କହିଲେ, ଏ ମହାଯାଜକ ନିଜେ ଦୋଷୀ ହେଇଗଲେ। ସାକ୍ଷୀରେ ଆଉ କଣ ପ୍ରୟୋଜନ ଅଛି? ଏ ଈଶ୍ୱର ନିନ୍ଦା କଲା। ଆଉ ଲୋକମାନଙ୍କୁ ପଚାରୁଛନ୍ତି, ଏ କଣ ହବ? ନା, ଲୋକମାନେ ଚିତ୍କାର କରୁଛନ୍ତି। କାରଣ ଯୋଉଠି ଆଜ୍ଞା ଠିକିରି ଅଛି, ଯୋଉଠି ଆଜ୍ଞା ସାହାଯ୍ୟ ଅଛି, ଯୋଉଠି ଆଜ୍ଞା ସହାୟତା ଅଛି, ସେଇଠି ଲୋକମାନେ ଭିଡ଼ ଜମାନ୍ତି। ଅନେକ ଲୋକମାନେ, ଆପଣମାନେ ଯାଆନ୍ତି ନା ସରକାର ଦଉଥିବା କାଳିଆ ଯୋଜନାରେ ଆଣିବାକୁ ଚାଉଳ, ଅର୍ଥ ପାଆନ୍ତି ନା, ବିଧବା ଭତ୍ତା ପାଆନ୍ତି ନା, ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି ନା? କେତେ ଭିଡ଼ ହେଇଥାଏ ସେଠି। ଯୋଉଠି ପଇସା ମିଳିବ ସେଠି ଆଜ୍ଞା ଭିଡ଼। ଯୋଉଠି କିଛି ମିଳିବ, ମାଗଣାରେ ରେସନ ମିଳିବ, କଣ୍ଟ୍ରୋଲ ଜିନିଷ ମିଳିବ, ସେଠି ଭିଡ଼। ଆମେ ବି କଣ୍ଟ୍ରୋଲ ଜିନିଷ, ଏବେ ଆମକୁ କଣ୍ଟ୍ରୋଲ ଦଉନାହାନ୍ତି, ଦେବେନି, ନ ଦେବା ବି ଦରକାର। ସେତେବେଳେ ଆମେ ଯେତେବେଳେ କଣ୍ଟ୍ରୋଲ ଆଣିବାକୁ ଯାଉଥିଲୁ 8-10 ବର୍ଷ ତଳେ, ଭିଡ଼। ଏ ଲୋକମାନେ ଭିଡ଼। ଆଉ ତାକୁ ଭିଡ଼ ଲୋକମାନଙ୍କୁ, ଅବୁଝା ଲୋକମାନଙ୍କୁ, ଯୋଉମାନେ କିଛି ବୁଝିପାରିବେ ନାହିଁ, ତାଙ୍କୁ ଇଏ ପଚାରୁଛନ୍ତି ପ୍ରମାଣ ଦେଇକି, ଈଶ୍ୱର ନିନ୍ଦା କଲା, କଣ କରିବା? ଯେତିକି ଯାହା ଶୁଣିଛନ୍ତି, କହିଲେ ୟାକୁ ପ୍ରାଣଦଣ୍ଡ ଦିଆଯିବ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ବିଚାର ନ ବିଗିଡ଼ି ଦଉ, ମାତ୍ର ବିଚାରକୁ ସଠିକ କରୁ। ଈଶ୍ୱର ନିନ୍ଦା କହି ଲୋକମାନଙ୍କୁ ଉତ୍ତେଜିତ ନ କରୁ। ଆଜ୍ଞା, ଡିସେମ୍ବର 25 ପରେ ଏ ଅଞ୍ଚଳରେ, ପ୍ରାୟ ସବୁ ଅଞ୍ଚଳରେ ପ୍ରଭୁଙ୍କର କାର୍ଯ୍ୟ ବନ୍ଦ, ମଣ୍ଡଳୀ ବନ୍ଦ। ମୁଁ ଜାଣିନଥିଲି, ମୋତେ କାଲି ମୁଁ କହିଲି, ଆରେ ଆଜି କ'ଣ ଏ ପ୍ରକାର ସବୁ, ଆଜି କ'ଣ କରୁଛୁ ଏ ପ୍ରକାର? ଲୋକ 10 ଦିନ 11 ଦିନ କହିବେ ନାହିଁ କି କାଲି ପୁଣି ମଣ୍ଡଳୀ ଅଛି? ନା ନାଇଁ, ମଣ୍ଡଳୀ ନାହିଁ। ମୁଁ କହିଲି, କାହିଁକି? ନା, ଜାନୁଆରୀ ମାସରୁ ଆଉ ହଉନି। ମୁଁ କହିଲି, ଆରେ ଆରେ, ମୁଁ ତ ଜାଣିନଥିଲି। ୟୁନିୟନ ଚର୍ଚ୍ଚର ଦୁଇ ଜଣ ପାଳକ ଥିଲେ, ଯୋଉ ଭୋଜି ଖାଇବାକୁ ଯାଇଥିଲି ମୁଁ କହୁଛି। ସିଏ ଯେତେବେଳେ, ମୁଁ କହିଲି, ନାଇଁ ନାଇଁ, ନୀତିକାନ୍ତି କଥା ସରକାର କହିଛନ୍ତି, ନୀତିକାନ୍ତି କରି କରିବା। ସେଇଠୁ ମୁଖ୍ୟ ପାଳକ ଆଇବ ଛିଞ୍ଚାଣି କହି ପକେଇଲେ, ନାଇଁ, ଆମେ ଟିକେ ଅଧିକା ଡରୁଛୁ। ସ୍ୱୀକାର କଲେ ସମସ୍ତଙ୍କ ଆଗରେ, କହିବାକୁ ହବ ଆଜ୍ଞା, ଆମେ ଈଶ୍ୱର ନିନ୍ଦା କରୁନୁ, ଈଶ୍ୱରଙ୍କୁ କି ପ୍ରକାର ଗୌରବ ଦିଆଯିବ ସେ କଥାକୁ କହୁଛୁ, ସେ ଚିନ୍ତାକୁ ଧରିଛୁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଲୋକମାନଙ୍କୁ ପାଳକ କି ପ୍ରକାର କହିଲେ ଆମେ ଅଧିକ ଡରୁଛୁ ବୋଲି। ଓଡ଼ିଶାର ସବୁଠାରୁ ବଡ଼ ମଣ୍ଡଳୀର ପାଳକ କେବଳ ମୋ ଆଗରେ କହିଲେ ନାହିଁ, ଅନେକ ଲୋକ ଖାଉଛନ୍ତି, ସମସ୍ତଙ୍କ ଆଗରେ କହିଲେ ଆମେ ଟିକେ ଅଧିକ ଡରି ଯାଉଛୁ। କାହିଁକି? ପାଳକଙ୍କର ଅକ୍ତିଆର ମଣ୍ଡଳୀରେ ନାହିଁ। କାହାର ଅଛି? ସାଧାରଣ ଲୋକମାନଙ୍କର। ଯେଉଁମାନେ ସେକ୍ରେଟାରୀ ହେଇଛନ୍ତି, ଯେଉଁମାନେ ପ୍ରେସିଡେଣ୍ଟ ହେଇଛନ୍ତି, ଯେଉଁମାନେ ଡିକନ ହେଇଛନ୍ତି, ସେମାନେ ସେକୁଲାର ଲୋକମାନେ। ପ୍ରଭୁଙ୍କୁ ସେମାନେ ପାଳକମାନଙ୍କ ପାଖରୁ ଶିକ୍ଷା। ମାତ୍ର ଯେତେବେଳେ ସେମାନେ ଅଧିଷ୍ଠ ମଣ୍ଡଳୀର କାର୍ଯ୍ୟକର୍ତ୍ତା ହେଇଯାଆନ୍ତି, ଯେତେବେଳେ ପତିଆରା ହୁଏ, ସେତେବେଳେ ସେମାନେ ପାଳକଙ୍କୁ ବି ଅସମ୍ମାନ କରନ୍ତି। ସେଥିପାଇଁ ପାଳକମାନେ ଯେହେତୁ ତାଙ୍କ ପାଖରୁ ଦରମା ନେଉଛନ୍ତି ମଣ୍ଡଳୀରୁ, ସେଥିପାଇଁ ସଠିକ ବିଷୟ କହିପାରନ୍ତି ନାହିଁ। କିନ୍ତୁ ସିଏ କହିଦେଲେ, ଆଉ କହିବା ଦରକାର। ଅଧିକ ଡରୁଛୁ ସତ କଥା, ନହେଲେ ଭେଳା ବୁଡ଼ିଯିବ ଆଜ୍ଞା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଈଶ୍ୱର ନିନ୍ଦା ଯିଏ କରୁଛି, କେବଳ ଶୈତାନ କରେ, ଶୈତାନର ଚେଲାମାନେ କରନ୍ତି, ତାଙ୍କୁ କୁହନ୍ତୁ। ମାତ୍ର ଯେଉଁମାନେ ସତ୍ୟରେ ପ୍ରଭୁ ଯୀଶୁ ଯୋଉ ପ୍ରକାର ସେ ପ୍ରକାର ଯଦି ସେମାନେ ଦୃଢ଼ ଭାବରେ ଘୋଷଣା କରୁଛନ୍ତି, ନିଜ କର୍ମରେ, ନିଜ ବାକ୍ୟରେ ଅନ୍ୟକୁ ସେଇ ପଥକୁ ଆଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଈଶ୍ୱର ନିନ୍ଦା କହିଲେ କିଛି ହବ ନାହିଁ, ଅଳ୍ପ କଷ୍ଟ ହବ। ପ୍ରଭୁ ଯୀଶୁ କେତେ ଦିନ କବରରେ ରହିଲେ ଆଜ୍ଞା? 2 ଦିନ। 3 ଦିନ ଭିତରେ ଉଠିଲେ ସେ। ଶୁକ୍ରବାର ଆପଣ ହିସାବ କରନ୍ତୁ, ଶୁକ୍ରବାର 12ଟାରେ ଗଲେ, ରବିବାର ସକାଳ ବେଳକୁ ସେ ଉଠି ସାରିଲେ। କେତେ ଦିନ ହେଲା ଆପଣମାନେ ହିସାବ କରନ୍ତୁ। 3 ଦିନରେ ଉଠିଲେ ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। ଆଉ ଗୋଟେ ଜାଗାରେ ଲେଖା ଅଛି 3 ଦିନ ପରେ। ସେଥିପାଇଁ ଲୋକମାନେ ସେଇଟାକୁ ଧରିଛନ୍ତି, କିନ୍ତୁ ପ୍ରକୃତ କଥା ହଉଛି 3 ଦିନ ଭିତରେ। ଏଇ ଭିତରେ ସେତିକି କଷ୍ଟ ପାଇବେ, ତାପରେ ଈଶ୍ୱରଙ୍କର ଡାହାଣ ପାଖରେ ପ୍ରଭୁ ଯୀଶୁଙ୍କୁ ଦେଖିବେ ବୋଲି କହିଲେ। ସ୍ତିଫନକୁ ଯେତେବେଳେ ପଥର ଫୋପଡ଼ା ଗଲା, ପ୍ରଭୁଙ୍କର ଶିଷ୍ୟ ସ୍ତିଫାନ ଯୀଶୁଙ୍କର ଶିକ୍ଷା ଦେଉଥିଲେ, ପଥର ଫୋପଡ଼ା ଗଲା। କଣ ହେଲା? ସିଏ କହୁଛନ୍ତି ପଥର ଫୋପା ମଲେ ସିଏ, ସେ ପଥର ଫୋପାଡ଼ି ଫୋପାଡ଼ି ତାଙ୍କୁ ମାରିଦେଲେ। ମାତ୍ର ସେ ସେଇ ସମୟରେ କହୁଛନ୍ତି, ମୁଁ ଦେଖିଲି ଯୀଶୁଙ୍କୁ ଈଶ୍ୱରଙ୍କ ଡାହାଣ ପାଖରେ ବସିଥିବାର ଦେଖୁଛି। ମଲା ବେଳକୁ ଯେ ଯୀଶୁଙ୍କର କଥା ସ୍ୱୀକାର କରେ ନା, ଧନ୍ୟ ସେଇମାନେ। ଆସନ୍ତୁ ଆପଣ ମୁଁ ଏ ପ୍ରକାର ଈଶ୍ୱର ନିନ୍ଦା ନ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ମଲା ବେଳକୁ ଆମେ ଯୀଶୁଙ୍କର ଶକ୍ତିକୁ, ଯୀଶୁଙ୍କର ରୂପକୁ ଦେଖିବା, ତେବେ ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା। ତାହା ଈଶ୍ୱର ନିନ୍ଦା ହେବ ନାହିଁ, ତାହା ହେବ ଈଶ୍ୱର ସନ୍ତୁଷ୍ଟ କରୁଥିବା ଜଣେ ବିଶ୍ୱାସୀ ବିଶ୍ୱାସିନୀର ମହାନ କାର୍ଯ୍ୟ। ପ୍ରଭୁ ଏ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।